ଚୋରି ଘଟଣାରେ 5 ଗିରଫ। ଝାରସୁଗୁଡ଼ା ସହରରେ ଦିନକୁ ଦିନ ଚୋରି ଘଟଣା ବୃଦ୍ଧି ପାଇବାରେ ଲାଗିଛି। ଆଉ ଚୋରମାନେ ସିଧା ଘର ଭିତରେ ପଶି ସୁନା ଅଳଙ୍କାର ଚୋରି କରିବା ଘଟଣା ଘଟୁଥିବା ବେଳେ ଏବେ ସୁନା ଅଳଙ୍କାର ସହିତ ଦୁର୍ବୃତ୍ତମାନେ ଘରୁ କାର ଚୋରି କରି ଫେରାର ମାରିଛନ୍ତି। ଆଉ ଏହି ଘଟଣା ଘଟିଛି ଝାରସୁଗୁଡ଼ା ଥାନା ଚିଠୁଆପଡ଼ାଠାରେ। ଗତ 9 ତାରିଖ ରାତ୍ରିରେ ଝାରସୁଗୁଡ଼ା ଥାନା ଚିଠୁଆପଡ଼ାର ସୁନୀଲ କଂସରାଳୀଙ୍କର ଘରର ତାଲା ଭାଙ୍ଗି ଦୁର୍ବୃତ୍ତମାନେ ସୁନା ଗହଣା, ଟଙ୍କା ଏବଂ କାର ଚୋରି କରିନେଇଥିଲେ। ଏହି ଘଟଣାରେ ଅଭିଯୋଗ ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରିଥିବା ବେଳେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତଙ୍କ ନିକଟରୁ ଚୋରି କାର ଜବତ କରାଯାଇଛି। ଅଭିଯୁକ୍ତମାନେ ହେଲେ ସୁନ୍ଦରଗଡ଼ ଜିଲ୍ଲା ସଦର ଥାନା ଅନ୍ତର୍ଗତ କେପସେର ବିମଳ ମାଝୀ, ଭସ୍ମା ଥାନା ଖମାରବାହାଲର ଘନଶ୍ୟାମ ବଗର୍ତ୍ତି, ଗୋପାଳ ସିଂ, ସୁରଡା ଗ୍ରାମର ଧର୍ମେନ୍ଦ୍ର ବାଦୀ ଓ ରଞ୍ଜିତ ପ୍ରଧାନ। Bureau report, viral ଝାରସୁଗୁଡ଼ା।
Jain Enterprises, an exclusive mobile showroom. यहाँ आपको मिलेगा हर ब्रांड के mobiles, budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today Jain Enterprises, Main Road, Jharsuguda.